ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ ପାଠ। ତ ପିଲାମାନେ, ଆମ ଜୀବଜଗତରେ ପ୍ରତ୍ୟେକ ଜୀବର ଜନ୍ମ ହୋଇଥାଏ ଏବଂ ତାର ବୃଦ୍ଧି ଆଉ ବିକାଶ ହୋଇଥାଏ। ତେବେ ଏହି ସବୁ କାର୍ଯ୍ୟ ପାଇଁ ଆମକୁ କ'ଣ ଦରକାର? ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ଆମେ ଚାଲିବା, ଦୌଡ଼ିବା, ଖେଳିବା ଓ କାମ କରିବା ଇତ୍ୟାଦି କାମ ପାଇଁ କ'ଣ ଦରକାର? ହଁ ପିଲାମାନେ, ଶକ୍ତି ଦରକାର। ତେବେ ଏହି ଶକ୍ତି ଆମେ କେଉଁଠାରୁ ପାଇଥାଉ କହିଲ ଦେଖି? ଏହି ସବୁ ଖାଦ୍ୟ, ଏହି ସବୁ ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ତେବେ ଖାଦ୍ୟ ଖାଇଲେ କ'ଣ ହୁଏ? ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୁଏ। ଜନ୍ମ ସମୟରେ ଯେମିତି ତୁମେ ଛୋଟ ଥିଲ, ଏବେ ଧୀରେ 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 ବଡ଼ ହେଇଗଲ, ଠିକ୍ ସେହିପରି ତମର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୋଇଥାଏ। ଆଉ କ'ଣ ହୁଏ ନା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆମେ ସୁସ୍ଥ ଆଉ ସବଳ ରହୁ। ଠିକ୍ ସେହିପରି ଆମ ଶରୀରର ବୃଦ୍ଧି ହୋଇଥାଏ, ବିକାଶ ହୋଇଥାଏ। ଶ୍ୱସନ, ପଚନ, ରେଚନ ଇତ୍ୟାଦି ଯେଉଁ ପ୍ରକ୍ରିୟା ହୋଇଥାଏ, ସେହି ସବୁ ପ୍ରକ୍ରିୟା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ ହୋଇଥାଏ। ତେବେ ଏହି ଶକ୍ତି ମଧ୍ୟ ଆମେ ଖାଉଥିବା ଖାଦ୍ୟରୁ ମିଳିଥାଏ। ଖାଦ୍ୟର ଉପାଦାନ ବର୍ତ୍ତମାନ ଦେଖିବା। ଖାଦ୍ୟର ଉପାଦାନରେ
ଭାତ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଉପାଦାନ ଆବଶ୍ୟକ, ତାହା ବର୍ତ୍ତମାନ ଆମେ ଦେଖିବା।
ତ ଭାତ ତିଆରି କରିବା ପାଇଁ ଆମକୁ ଚାଉଳ ଓ ପାଣି ଦରକାର। ଠିକ୍ ସେହିପରି ରୁଟି ତିଆରି କରିବା ପାଇଁ ଆମକୁ ଅଟା, ପାଣି, ଲୁଣ ଦରକାର। କ୍ଷୀରି ତିଆରି କରିବା ପାଇଁ ଚାଉଳ, କ୍ଷୀର, ଚିନି, ପାଣି, କାଜୁ ଦରକାର। ଅଣ୍ଡା ତରକାରୀ କରିବା ପାଇଁ ଅଣ୍ଡା, ତେଲ, ପାଣି, ଅଦା, ରସୁଣ, ମସଲା, ପିଆଜ ଇତ୍ୟାଦି ଦରକାର। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ କହିଲେ କ'ଣ ବୁଝ ନା ଖାଦ୍ୟ ଯେଉଁଠାରୁ ମିଳିଥାଏ ତାହାକୁ ଆମେ ଖାଦ୍ୟର ଉତ୍ସ ବୋଲି କହିବା। ତ ଯେପରି ଆମେ ଦେଖିଥିଲେ, ଭାତ ତିଆରି କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ରହିଲା, ସେହି ଉପାଦାନ ଭିତରୁ ଆମେ ଚାଉଳ କେଉଁଠାରୁ ପାଉ? ଉଦ୍ଭିଦରୁ। ପାଣିଟା ଆମେ ନା ଉଦ୍ଭିଦରୁ ପାଇଥାଉ ନା ପ୍ରାଣୀରୁ ପାଇଥାଉ। ଠିକ୍ ସେହିପରି ରୁଟି ତିଆରି ପାଇଁ ଦରକାର ଅଟା, ପାଣି, ଲୁଣ। ଅଟା କେଉଁଠୁ ଆସିଥାଏ? ଉଦ୍ଭିଦରୁ। ଠିକ୍ ସେହିପରି କ୍ଷୀରି ତିଆରି ପାଇଁ ଚାଉଳ, କ୍ଷୀର, ଚାଉଳ, ଚିନି, କାଜୁ କେଉଁଠାରୁ ଆସିଥାଏ? ଉଦ୍ଭିଦରୁ। କ୍ଷୀର ପ୍ରାଣୀରୁ ଆସିଥାଏ।
ଠିକ୍ ସେହିପରି ଅଣ୍ଡା ତରକାରୀରେ ଅଣ୍ଡା ଆମେ କୁକୁଡ଼ା ଠାରୁ ପାଇଥାଉ। ତେଲ, ଅଦା, ରସୁଣ, ମସଲା, ପିଆଜ ଇତ୍ୟାଦି ଆମେ ଉଦ୍ଭିଦ ଠାରୁ ପାଇଥାଉ। ଏଇଥିରୁ ଆମେ ଜାଣିଲୁ ଯେ
ଯେଉଁ ଖାଦ୍ୟ ଉଦ୍ଭିଦ ଠାରୁ ମିଳିଥାଏ ତାହାକୁ ଉଦ୍ଭିଦଜ ଖାଦ୍ୟ ବୋଲି କୁହାଯାଏ
ଏବଂ
ଯେଉଁ ଖାଦ୍ୟ ପ୍ରାଣୀଙ୍କ ଠାରୁ ମିଳିଥାଏ ତାହାକୁ ପ୍ରାଣୀଜ ଖାଦ୍ୟ ବୋଲି କୁହାଯାଏ। ତ ଦେଖିବା ଆମେ କେତୋଟି ଉଦ୍ଭିଦଜ ଖାଦ୍ୟ, ଯେପରିକି ନଡ଼ିଆ ଗୋଟେ, ତାର ଫଳକୁ ଆମେ ଖାଇଥାଉ। ଆମ୍ବ, ଆମ୍ବର ମଧ୍ୟ ଫଳକୁ ଆମେ ଖାଇଥାଉ। କଦଳୀ, କଦଳୀର ଫଳକୁ ମଧ୍ୟ ଆମେ ଖାଇଥାଉ। ଆଖୁ, ଆଖୁର ଆମେ କାଣ୍ଡକୁ ଖାଇଥାଉ। ଟମାଟୋ, ଟମାଟୋର ଫଳକୁ ଖାଇଥାଉ। ଶିମ୍ବ, ଶିମ୍ବର ଫଳକୁ ଆମେ ଖାଇଥାଉ। ଠିକ୍ ସେହିପରି ପିଆଜ, ପିଆଜର ପତ୍ର ଆଉ କାଣ୍ଡକୁ ଖାଇଥାଉ। ଅଦା, ଅଦାର କାଣ୍ଡକୁ ଆମେ ଖାଇଥାଉ। ପୋଇ ଶାଗ, ପୋଇ ଶାଗର ପତ୍ର ଆଉ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କଲରା, କଲରାର ଫଳକୁ ଆମେ ଖାଇଥାଉ। ଆଳୁ, ଆଳୁର କାଣ୍ଡକୁ ଆମେ ଖାଇଥାଉ। ଗାଜର, ଗାଜରର ମୂଳ ଅଂଶକୁ ଆମେ ଖାଇଥାଉ। ଠିକ୍ ସେହିପରି ଆଉ ଗୋଟିଏ ରହିଲା ଉଦ୍ଭିଦଜ ଖାଦ୍ୟ, ଏକ ଲତା ଜାତୀୟ ଗଛ, ଯାହାର ନାମ ହେଉଛି କଖାରୁ ଲତା। କଖାରୁ ଲତାର ଆମେ ପତ୍ର, ଫଳ, ଫୁଲ ଓ କାଣ୍ଡ ଏହି ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ମୁଁ କେତୋଟି ଉଦ୍ଭିଦର ନାମ କହିବି, ତାର ତୁମେ ବ୍ୟବହୃତ ହେଉଥିବା ଅଂଶ ଗୁଡ଼ିକ କହିବ। ପ୍ରଥମେ ଦେଖିବା ସଜନା। ସଜନା ଗଛର ଆମେ କ'ଣ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାଉ ନା ପତ୍ର, ଫୁଲ ଆଉ ଫଳ। ଠିକ୍ ସେହିପରି ମୂଳା, ମୂଳାର ପତ୍ର ଆଉ ମୂଳ। କାକୁଡ଼ି, କାକୁଡ଼ିର ଫଳ। ପିଆଜ, ପିଆଜର ପତ୍ର ଆଉ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କଖାରୁ, କଖାରୁର ପତ୍ର, ଫୁଲ, ଫଳ, କାଣ୍ଡ। ଠିକ୍ ସେହିପରି କଲରା, କଲରାର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ବର୍ତ୍ତମାନ ଦେଖିବା ଆମେ ପ୍ରାଣୀଜ ଖାଦ୍ୟ। ପ୍ରାଣୀଜ ଖାଦ୍ୟ କହିଲେ କ'ଣ କୁହାଯାଏ କହିଥିଲି? ଯେଉଁ ଖାଦ୍ୟ ପ୍ରାଣୀଙ୍କ ଠାରୁ ମିଳିଥାଏ ତାହାକୁ ପ୍ରାଣୀଜ ଖାଦ୍ୟ ବୋଲି କୁହାଯାଏ। ପ୍ରାଣୀଜ ଖାଦ୍ୟ ଆମେ ଦେଖିବା ମାଂସ, ଯାହା ଆମେ ଛେଳି କୁକୁଡ଼ା ଠାରୁ ପାଇଥାଉ। ଠିକ୍ ସେପରି କ୍ଷୀର, ଦହି, ଛେନା, ଘିଅ, ପନିର, ରାବିଡ଼ି।
ଏହିସବୁ ଖାଦ୍ୟ ଆମେ ଗାଈର କ୍ଷୀରରୁ ପ୍ରସ୍ତୁତ କରୁଥାଉ। ଆଉ ଗୋଟିଏ ପ୍ରାଣୀଜ ଖାଦ୍ୟ ହେଲା ମାଛ।
ଅଣ୍ଡା ଆମେ କୁକୁଡ଼ାରୁ ପାଇଥାଉ। ଏଇଟା ହେଉଛି ପ୍ରାଣୀଜ ଖାଦ୍ୟ। ଏବେ ଦେଖିବା ପ୍ରାଣୀ ଏ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ, ଯାହାକି ହେଉଛି ଲୁଣ ଆଉ ପାଣି। ଏ ଦୁଇଟି ଆମେ ପ୍ରାଣୀ ଠାରୁ ବି ପାଇନଥାଉ କି ଉଦ୍ଭିଦ ଠାରୁ ବି ପାଇନଥାଉ। ତ ଆମେ କେତୋଟି ଜୀବର ନାମ ଦେଖିବା, ସେଇ ଜୀବମାନେ କ'ଣ କ'ଣ ଖାଆନ୍ତି। ଆମେ ଯେପରି ଖାଦ୍ୟ ଖାଉ, ସମସ୍ତେ ଜୀବ ସେମିତି ଖାଦ୍ୟ ଖାଆନ୍ତି। ତ କେତୋଟି ଜୀବ ଆମେ ଦେଖିବା, ସେ ଜୀବମାନେ କ'ଣ କ'ଣ ଖାଦ୍ୟ ଖାଆନ୍ତି ତାହା ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା କୁକୁର। କୁକୁର କ'ଣ ଖାଏ? କୁକୁର ମାଂସ, ଭାତ, ରୁଟି, କ୍ଷୀର ଖାଇଥାଏ। ପାରା ଧାନ, ମୁଗ, ବିରି ଇତ୍ୟାଦି ଶସ୍ୟ। ସିଂହ ମାଂସ ଖାଇଥାଏ। ମାଛ ମାଛ ଦାନା, ଜିଆ, ପୋକଜୋକ, ଛୋଟ ମାଛ ଇତ୍ୟାଦି ଖାଇଥାଏ। ବୁଢ଼ିଆଣୀ ପୋକ ଖାଇଥାଏ। ଠିକ୍ ସେପରି କାଉ ଚାଉଳ, ପୋକ, ପଚା ମାଂସ ଇତ୍ୟାଦି। ପ୍ରଜାପତି ଫୁଲର ରସ ଖାଇଥାଏ। ଠେକୁଆ ଘାସ, ପତ୍ର ଇତ୍ୟାଦି ଖାଇଥାଏ। ଗାଈ ଘାସ, ଦାନା, କୁଣ୍ଡା, ନଡ଼ା, ପେଜ ଇତ୍ୟାଦି ଖାଇଥାଏ। ଛେଳି ଘାସ, ପତ୍ର ଇତ୍ୟାଦି ଖାଇଥାଏ। ତ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା ଶାକାହାରୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବାହାରୀ ପ୍ରାଣୀ। ତେବେ ଦେଖିବା ପ୍ରଥମେ ଶାକାହାରୀ ପ୍ରାଣୀ। ଶାକାହାରୀ ପ୍ରାଣୀ କାହାକୁ କୁହାଯାଏ ନା ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ ଶାକାହାରୀ ପ୍ରାଣୀ ବୋଲି କୁହାଯାଏ। ଦେଖିବା ଉଦାହରଣ, ଠେକୁଆ, ଛେଳି, ଗାଈ, ମାଙ୍କଡ଼, ହରିଣ, ହାତୀ। ଏବେ ଦେଖିବା ମାଂସାଶୀ ପ୍ରାଣୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଉଦାହରଣ ସିଂହ, ବାଘ, ଭାଲୁ ଇତ୍ୟାଦି। ସର୍ବାହାରୀ ପ୍ରାଣୀ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଇଥାନ୍ତି ସେମାନଙ୍କୁ ସର୍ବାହାରୀ ପ୍ରାଣୀ କୁହାଯାଏ। ଉଦାହରଣ କୁକୁର, ବିଲେଇ, ମାଛ, ମଣିଷ ଇତ୍ୟାଦି।
ତ ଧନ୍ୟବାଦ ପିଲାମାନେ, ଆଉ ଏକ ନୂଆ ପାଠ ଆମେ ନେକ୍ସଟ କ୍ଲାସରେ ପଢ଼ିବା।